ଲବଣୀ ଚୋର।
ସାଗର ମନ୍ଥନ କାଳୁ ଲାଗିଛି କଳହ ଦେବତା ଓ ଦାନବଙ୍କ ମଧ୍ୟରେ। ମୋହିନୀ ରୂପରେ ଦେଇଣ ଅମୃତ ଦେବତାମାନଙ୍କୁ କରିଛି ଚିର ଅମର। ନାହିଁ କେହି ଜଣେ ପରାସ୍ତ କରିବ ସ୍ୱର୍ଗର ଅମର ଦେବତା। ମାତ୍ର ମହାବଳୀ ବଳି ଦାନବଟା ଧାଇଁଛି ମୋହର ବିରୁଦ୍ଧେ। ପାଇଣ ଅମର ବର ନିଜକୁ ଭାବୁଛି ଭାଗ୍ୟ ଭଗବାନଙ୍କ ଠାରୁ ଶ୍ରେଷ୍ଠ ବୋଲି। କିନ୍ତୁ ନା, ଯେତେ ଚେଷ୍ଟା କଲେ ମଧ୍ୟ କେହି ପରାଜୟ କରିପାରିବେ ନାହିଁ ସ୍ୱର୍ଗର ଅମର ଦେବତା। ଏହା ହେଉଛି ମୋହର ଇଚ୍ଛା। ଆଉ ଯେ ଯିବ ମୋହର ବିରୁଦ୍ଧେ ସେ ପାଇବ ଦଣ୍ଡ, କଠୋର ଦଣ୍ଡ।
କାହିଁକି ଦଣ୍ଡ ଦେବ ମହାଦାନୀ ବଳିକୁ ପ୍ରଭୁ, କାହିଁକି?
କମଳା, ସେ ଦାନବମାନେ ଅନ୍ୟାୟ, ଅଧର୍ମୀ, ଅତ୍ୟାଚାରୀ।
ତୁମେ କାହିଁକି ଗଲ ତାଙ୍କର ବିରୁଦ୍ଧରେ? ଦେବତା ଦାନବ ମିଶି ସାଗର କରିଲେ ମନ୍ଥନ, ତୁମେ କାହିଁକି ତାଙ୍କର ଅଧିକାର କପଟରେ ଆଣିଲ ଛଡ଼ାଇ? ଉଚ୍ଚୈଃଶ୍ରବା, ଐରାବତ, ଅମୃତ, ପାରିଜାତ ଏସବୁ କଣ ଦେବତା ମାନଙ୍କର ଅଧିକାର?
କମଳା,
କାହିଁକି ତାଙ୍କ ସହିତ କରିଲ ବିଶ୍ୱାସଘାତକତା?
କମଳା,
କାହିଁକି ତାକୁ ଅମୃତରୁ କରିଲ ବଞ୍ଚିତ? କୁହ, କୁହ ପ୍ରଭୁ, କୁହ।
କମଳା,
ତୁମେ କଣ ନୀରବ ରହିଲେ ମୁଁ କିଛି ବୁଝିପାରି ନାହିଁ ପ୍ରଭୁ?
କମଳା,
ତୁମେ କଣ ନୀରବ ରହିଲେ ମୁଁ ତୁମକୁ କିଛି କହିବି ନାହିଁ ପ୍ରଭୁ? ଦେବତା ଦାନବ ମିଶି ସାଗର କରିଲେ ମନ୍ଥନ। ମୋର ଦାନବ ବଂଶର ଶ୍ରେଷ୍ଠ ଭକ୍ତ, ମୋର ପ୍ରିୟ ଭକ୍ତ ମହାଦାନୀ ବଳି, ନାହିଁ ତାର କପଟ, ଅନ୍ୟାୟ, ଅଧର୍ମ, ଅତ୍ୟାଚାର। କାହିଁକି ତାକୁ ଅମୃତରୁ କରିଲେ ବଞ୍ଚିତ? କାହିଁକି ଦେଲ ସେ ସିଂହିକା ପୁତ୍ର ରାହୁକୁ ଅମୃତ? ସେ ରାହୁଟାକୁ ଅମୃତ ଦେଇ ତାକୁ ଏ ଜଗତ ମଧ୍ୟରେ କରିଲେ ଅମର। ଆହେ କୁହ ନାହିଁ କଥା, ଦିଅ ନାହିଁ ବ୍ୟଥା, କଥା ତ ଜାଣିଛି ମୁହିଁ ହେ। କୁହ ନାହିଁ କଥା, ଦିଅ ନାହିଁ ବ୍ୟଥା, କଥା ତ ଜାଣିଛି ମୁହିଁ ହେ। ହଁ ପ୍ରଭୁ। ସାଗର ମନ୍ଥନୁ ସର୍ବସ୍ୱ ଆଣିଲ, ସାଗର ମନ୍ଥନୁ ସର୍ବସ୍ୱ ଆଣିଲ, ଦାନବେ ଦିଅ କଷଣ ହେ। ନା ପ୍ରଭୁ।
ବୃଥାଟାରେ ତୁମେ ଲଗାଉଛ କଳି, ସମ୍ମାନ ମୋହର ଦେଉଅଛ ଜାଳି। ବୃଥାଟାରେ ତୁମେ ଲଗାଉଛ କଳି, ସମ୍ମାନ ମୋହର ଦେଉଅଛ ଜାଳି। ତୁମ୍ଭ ପରି ପତ୍ନୀ ଥିବ ଯାର ଲକ୍ଷ୍ମୀ, ତୁମ୍ଭ ପରି ପତ୍ନୀ ଥିବ ଯାର ଲକ୍ଷ୍ମୀ, ଜପୁଥିବ ଜପା ମାଳି ହେ।
ପ୍ରିୟ ଭକ୍ତ ଅଟେ ମୋର ସେହି ବଳି, ତା ପାଇଁ ଦୁନିଆ ଦେବି ମୁହିଁ ଜାଳି। ବଳିକୁ ଯିଏ ଦେବଟି କଷଣ, ବଳିକୁ ଯିଏ ଦେବଟି କଷଣ, ନ ରଖିବି ତିନି ପୁର ହେ। ହଁ ପ୍ରଭୁ।
ନ ଜାଣନ୍ତି ତୁମ୍ଭେ ଦାନବ ନିଷ୍ଠୁର, ଧ୍ୱଂସ କରୁଛନ୍ତି ବିଶ୍ୱ ଚରାଚର।
କହଇ ଆରତ ଗିରହେ।
ତାମାନେ କମଳା, ତୁମେ ମୋ ବିରୁଦ୍ଧେ ଯାଇ ରକ୍ଷା କରିବ ସେ ଦାନବ ବଳିକୁ?
ହଁ ହଁ, ରକ୍ଷା କରି ମୋର ପ୍ରିୟ ଭକ୍ତ ଦାନବ ବଳିକୁ। ତୁମେ ଗଲେ ମୋହର ବିରୁଦ୍ଧେ, କଷଣ ଦେଲେ ରାଜା ବଳିକୁ। ମୁଁ ମଧ୍ୟ କାହାରିକୁ କେବେ ନ କରିବି କ୍ଷମା। ତୁମେ ଗଲେ ମୋହର ବିରୁଦ୍ଧେ, ମୁଁ ମଧ୍ୟ ଯିବି ତୁମର ବିରୁଦ୍ଧେ। କଷଣ ଦେଲେ ରାଜା ବଳିକୁ ମୋହର, ମୁଁ ତୁମରି ବିରୁଦ୍ଧରେ ଉଠାଇବି ଅସ୍ତ୍ର, କରିବି ତୁମର ସଂଗ୍ରାମ। ତୁମର ମନେ ରଖିବା ଉଚିତ, ମୁଁ ହେଉଛି ଜଳାଧିରାଜ ବରୁଣଙ୍କ କନ୍ୟା ପଦ୍ମାଳୟା।
କିନ୍ତୁ କମଳା, ମୋ କଥା ଥରେ ଶୁଣିଯାଅ। କମଳା, କମଳା, କମଳା। ଆଶ୍ଚର୍ଯ୍ୟ, ଛାର ଗୋଟାଏ ଦାନବକୁ ନିଜର କରି ଯିବ ପୁଣି ଏ ବିଶ୍ୱପତି ନାରାୟଣଙ୍କ ବିରୁଦ୍ଧେ? ନାଇଁ କମଳା ନାଇଁ। ଯଦି ବଳି ଯାଏ ମୋହର ବିରୁଦ୍ଧେ, ଆଉ ମୋହର ବିରୁଦ୍ଧେ ଯାଇ ଦଣ୍ଡ ଦିଏ ମୋହର ଭକ୍ତଙ୍କୁ ଆଉ ଦେବତାମାନଙ୍କୁ, ତେବେ ଏ ତ୍ରିପୁର ମଧ୍ୟରେ ନାହିଁ କେହି ଜଣେ ବଳିକୁ ରକ୍ଷା କରିବ ମୋହର କବଳ। ମନେ ରଖ କମଳା, ଏ ତ୍ରିପୁର ମଧ୍ୟରେ ନାହିଁ କେହି ଜଣେ ବଳିକୁ ରକ୍ଷା କରିବ ମୋହର କବଳ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଏ କ'ଣ ପ୍ରଭୁ, ଆପଣ ଏତେ କ୍ରୋଧରେ ଜର୍ଜରିତ? ମାତା ମହାଲକ୍ଷ୍ମୀ ପୁଣି ଚାଲିଗଲେ ପ୍ରଚଣ୍ଡ ରାଗରେ। ନାରାୟଣ ନାରାୟଣ।
ନାରୀମାନଙ୍କର 10ଟା ଦୋଷ ଥାଏ ଦେବର୍ଷି, 10ଟା।
ପ୍ରଭୁ, ନାରାୟଣ ନାରାୟଣ। ମାନେ 10ଟା ଦୋଷ, ପୁଣି ମାତା ମହାଲକ୍ଷ୍ମୀଙ୍କର ଦୋଷ। ନାରାୟଣ ନାରାୟଣ।
ହଁ ଦେବର୍ଷି, ଚଞ୍ଚଳମତୀ, ଜ୍ଞାନହୀନା, ଲଜ୍ଜାହୀନା, ନିଷ୍ଠୁରା, ହିଂସ୍ରିକା, ଅଭିମାନୀ ଆଦି।
ପ୍ରଭୁ, ପ୍ରଭୁ, କିନ୍ତୁ କାହିଁକି ଏକଥା ପ୍ରଭୁ?
ଦେବର୍ଷି, ଦେବର୍ଷି, ମୋ ବିରୁଦ୍ଧେ ଯାଇ ସପକ୍ଷ କରୁଛି ସେ ଦାନବ ବଳିକୁ, ସେଥିପାଇଁ ମୋ ସହିତ ଲଗାଇଛି କଳି।
ପ୍ରଭୁ, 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 ହେଲେ ଏହା ତ ବଡ଼ ଅସୁନ୍ଦର କଥା। ପତି ପତ୍ନୀଙ୍କ ଭିତରେ କଳହ ଦେଖି ହସିବେ ଲୋକ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି ନାଇଁ, ସାମାନ୍ୟ ନାରୀ ନ ଜଣାଇ ଭଲ ମନ୍ଦ ଧର୍ମ କର୍ମ। ତୁମେ ଦେଖିବ ଦେବର୍ଷି, ତୁମେ ଦେଖିବ ନିଶ୍ଚୟ ପତି ପତ୍ନୀଙ୍କ ମଧ୍ୟରେ ହୋଇବ ସମର। ହଁ ଦେବର୍ଷି, ପତି ପତ୍ନୀଙ୍କ ମଧ୍ୟରେ ନିଶ୍ଚୟ ହୋଇବ ସମର।
ପ୍ରଭୁ, ନାରାୟଣ ନାରାୟଣ। ଲାଗିଗଲା, ଲାଗିଗଲା କଳି ଲକ୍ଷ୍ମୀ ଆଉ ନାରାୟଣଙ୍କ ମଧ୍ୟରେ। ଏବେ ଦେଖିବା କିଏ କାହାର ରଖୁଅଛି ମନ। ନାରାୟଣ ନାରାୟଣ। ଦେବ ଦାନବ, ଦେବ ଦାନବ, ଦେବ ଦାନବ ହେବ ସମର, କଳିର ଗୋଳା, କଳିର ଗୋଳା। ଦେବ ଦାନବ, ଦେବ ଦାନବ, ଦେବ ଦାନବ ହେବ ସମର, କଳିର ଗୋଳା, କଳିର ଗୋଳା। ଲାଗିବ ସମର ଏ ବିଶ୍ୱ ସଂସାର, ଲାଗିବ ସମର ଏ ବିଶ୍ୱ ସଂସାର। ରକ୍ଷା କର ଚକ୍ରଧର ଏହି ଥର, ହେବ ସମର, ହେବ ସମର।
ରଖିବେ ଯାଇ। ବଳି ରାଜା ପାଶେ ରହି କମଳା, ବଳି ରାଜା ପାଶେ ରହି କମଳା, ବଳିକୁ ରଖିବେ ସେହି ଅବଳା। ରକ୍ଷା କର, ରକ୍ଷା କର ତୁମେ ଆହେ ଚକ୍ରଧର, ରକ୍ଷା କର ତୁମେ ଆହେ ଚକ୍ରଧର, ବସାଇ ଆରତ ବୀର ଏହି ଥର। ଏ ବସ ମର, ଏ ବସ